ଚାଷୀ ଭାଇମାନେ ଧାନ ମଣ୍ଡି ପଞ୍ଜୀକରଣ କରିଥିଲେ ସମସ୍ତେ ଦେଖନ୍ତୁ, ଯାହାକି 2024-25ର ନୂଆ ଗାଇଡଲାଇନ ଆସିଯାଇଛି, କେନ୍ତା କରି ଆପଣମାନେ ଧାନ ମଣ୍ଡିରେ ଧାନ ବିକିବେ ଆଉ କାଣା କାଣା ରୁଲ ରେଗୁଲେସନ ରହିବା, ସବୁ ଜିନିଷଟା ଆସିଯାଇଛି। ଆପଣମାନେ ଏଇ ଭିଡିଓ ଦେଖିଲା ପରେ ସମ୍ପୂର୍ଣ୍ଣ ବୁଝିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡିଓଟା ଆରମ୍ଭ କରମା। ଆପଣମାନେ ପହଲା କରି ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। କାଣା ଲେଖା ହେଇଛି ଏନେ ଆପଣମାନେ ଦେଖିପାରୁଥିବେ, ରାଜ୍ୟ ସରକାରଙ୍କ ଚଳିତ ଖରିଫ ଋତୁ ଧାନର ସର୍ବନିମ୍ନ ସହାୟକ ଦର MSP ଉପରେ 800 ଟଙ୍କା ବୋନସ ଦେବେ। ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ମିଳିବ। ତେଣୁ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀଙ୍କ ଭିତରେ ଉତ୍ସାହ ଦେଖାଇ ଦେଇଛି। ରାଜ୍ୟ ସରକାର ବି ନିଷ୍ପତ୍ତି ନେଇଛନ୍ତି, ଯେଉଁ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କୁ ଧାନ କିଣାଯିବ। ବୁଝିଗଲେ? ଯେନ୍ଟାକି ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ଧାନ ନେଇ ଆସେ, ସେ ଜିନିଷରେ ଧ୍ୟାନ ଦେବା ହେବ। ପ୍ରତ୍ୟେକ CCTV ଲାଗବା, ଯାହାକି ପ୍ରତ୍ୟେକ ୱାର୍ଡ ନିୟୋଜିତ କରିବେ। CCTV, smart camera ମାଧ୍ୟମରେ ସୀମାବର୍ତ୍ତୀ ରାଜ୍ୟ ସହ ଯୋଡୁଥିବା ମୁଖ୍ୟ ରାସ୍ତା ଗୁଡ଼ିକ, ଯେନ୍ ଯେନ୍ ରାସ୍ତା ଛତିଶଗଡ଼ ହେଉ କିମ୍ବା ମଧ୍ୟପ୍ରଦେଶ, ଯେତେ ବି ଅଛି ଆମର ଓଡ଼ିଶା ଲାଗିକରି ପଡ଼ୋଶୀ ରାଜ୍ୟ ଯେନ୍ ଅଛି, ସେ ପଡ଼ୋଶୀ ରାଜ୍ୟରୁ ଯେନ୍ ହିସାବେ ଆମର ଓଡ଼ିଶାରେ ଧାନ ନାଇଁ ଆସେ, ସେଟା ଧ୍ୟାନ ଦେଇକରି CC camera, smart camera ଲଗା ହେବା। ଠିକ ଅଛି। ଏହା ସହ ପ୍ରଥମ ଥର ପାଇଁ ଧାନ କିଣା ପ୍ରକ୍ରିୟାକୁ ତଦାରଖ କରିବାକୁ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ନିଜେ ମନ୍ତ୍ରୀ ଆମର ଧାନ ମଣ୍ଡିର ତଦାରଖ କରିବେ। ଦର୍ଶକ ବନ୍ଧୁ, ତାରପରେ ଲେଖା ହେଇଛେ, ମୋହନ ମାଝୀ ଚଳିତ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଧାନ ସଂଗ୍ରହରେ ହେଉଥିବା ଅନିୟମିତତା, ଦୁର୍ନୀତି ଓ ପ୍ରିୟାପ୍ରୀତି ଶୋଷଣ ଯେପରି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ, ତାହା ଜିଲ୍ଲାପାଳମାନେ ସୁନିଶ୍ଚିତ କରିବେ। ଧାନ ସଂଗ୍ରହ ପ୍ରକ୍ରିୟା ଯେପରି ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ହେବ, ସେଥିପାଇଁ ପ୍ରତ୍ୟେକ ମନ୍ତ୍ରୀ ଗୋଟିଏ ବା ଦୁଇଟି ଜିଲ୍ଲାର ପର୍ଯ୍ୟବେକ୍ଷଣ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଜଣେ ମନ୍ତ୍ରୀ ଗୋଟିଏ କିମ୍ବା ଦୁଇଟା ମଣ୍ଡିର, ଦୁଇଟା ଜିଲ୍ଲାର ପର୍ଯ୍ୟବେକ୍ଷଣ କରିବେ, ବୋଲେ ଦୁଇଟା ଜିଲ୍ଲାକେ ହ୍ୟାଣ୍ଡଲ କରିବେ, ଠିକ ଭାବେ ଚାଲୁଛି କି ନାଇଁ ଚାଲବା, ବିକ୍ରି ହେଉଛି କି ନାଇଁ ହେବା, ସବୁ ଜିନିଷଟା କଟନୀ ଛଟନୀ କେ ବନ୍ଦ କରାହେବା। ଠିକ ଅଛି। ତାରପରେ ଲେଖା ହେଇଛେ, ସେମାନେ ଯେପରି ବିନା କୌଣସି ଅସୁବିଧାରେ ନିଜର ଧାନ ବିକ୍ରି କରିପାରିବେ, ଯାହାକି କ୍ଷୁଦ୍ର ନାମମାତ୍ର ଚାଷୀ କେନ୍ତା କରି ସେମାନେ ନିଜର ଧାନ ବିକ୍ରି କରିପାରିବେ, ସେମାନକେ ସଚେତନ କରାହେବା। ଆଉ ତାରପରେ ଲାଷ୍ଟ ଡେଟ୍ ବି ଟୋକେନର, ଯାହାକି ଏକ୍ସପାୟରି ଡେଟ୍ ବିଷୟରେ ବି ସଚେତନ କରାଯିବା। ଏତିକି ଦିନ ଏକ୍ସପାୟରି ଡେଟ୍ ଅଛି, ଜଲ୍ଦି କରି ଧାନ ବିକ୍ରି କରୁନ୍ ବୋଲି କରି। ଠିକ ଅଛି। ଆରୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣ୍ଡିରେ CC camera ଲାଗବା। ଠିକ ଅଛି। ତାରପରେ ଗୋଟିଏ କେନ୍ଦ୍ରୀୟ ଡ୍ୟାସବୋର୍ଡ ଜରିଆରେ ମଣ୍ଡିରେ ହେଉଥିବା ସବୁ କାର୍ଯ୍ୟର ପରିଚାଳନା କରାଯିବ। ଏହା କ୍ୱାଲିଟି କାଉନସିଲର ଅଫ ଇଣ୍ଡିଆ ସହାୟତାରେ ଧାନ ସଂଗ୍ରହ ବ୍ୟବସ୍ଥାର ତଦାରଖ କରାଯିବ। ସେହିପରି ଧାନର ମାନ ନିର୍ଣ୍ଣୟ କରିବା ପାଇଁ 200ରୁ ଅଧିକ ବେଲେ ବଡ଼ ବଡ଼ ମଣ୍ଡିରେ ସ୍ୱୟଂଚାଳିତ ଶସ୍ୟ ବିଶ୍ଳେଷଣ, ଯାହାକି ଅଟୋମେଟିକ ଫିଲ୍ଟର ମେସିନ ଲାଗବା, ସେଟା ଧାନର କ୍ୱାଲିଟି ଚେକ୍ କରବାର ଲାଗି। ଧାନ ପରୀକ୍ଷା ନିରୀକ୍ଷଣ କରି ପ୍ରମାଣପତ୍ର ଦେବା ପାଇଁ ପ୍ରତ୍ୟେକ ଧାନ ସଂଗ୍ରହ କେନ୍ଦ୍ରରେ ଗୁଣବତ୍ତା ବିଶ୍ଳେଷଣ ଏବଂ ଗୁଣବତ୍ତା ସୁପରଭାଇଜର ନିୟୋଜିତ ହେବେ ବୋଲି ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ସୁପରଭାଇଜର ନିଯୁକ୍ତି ହେବେ। ଏହି ଉଚ୍ଚସ୍ତରୀୟ ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ, ପ୍ରଭାତୀ ପରିଡ଼ା, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସୁରେଶ ପୂଜାରୀ, ସମସ୍ତ ଯେତେ ବି ମନ୍ତ୍ରୀ ଥିଲେ ସମସ୍ତେ ଏହି ବୈଠକରେ ଆଜି ସାମିଲ ହେଇଥିଲେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଟୋଟାଲି ଜାଣିଗଲେ, ଧାନ ମଣ୍ଡିରେ, ପ୍ରତ୍ୟେକ ଧାନ ମଣ୍ଡିରେ CC camera ଲାଗବା ଆରୁ ପ୍ରତ୍ୟେକ ଧାନ ମଣ୍ଡିରେ ଜଣେ ଜଣେ ସୁପରଭାଇଜର ହେବେ। ଆରୁ ଅଲଗା ରାଷ୍ଟ୍ରରୁ ଯେନ୍ତା କରି ଆମର ଓଡ଼ିଶାର ଧାନ ନାଇଁ ଆଏ, ସେ ଜିନିଷଟା ଧ୍ୟାନ ଦେବେ। ଆଉ ଖୁବ ଶୀଘ୍ର ଆପଣମାନଙ୍କର ଟୋକନ SMS ବି ଆସିଯିବା। ଟୋକନ SMS ଜାଣିବାର ଲାଗି ନିହାତି ଭାବେ ଆମର ଚ୍ୟାନେଲকে ସବସ୍କ୍ରାଇବ କରିଥାଉନ୍। ଏମିତି ନୂଆ ନୂଆ ଅପଡେଟ୍ ସବୁବେଳେ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇଯିବେ। ବହୁତ ବହୁତ ଧନ୍ୟବାଦ। ଭିଡିଓ କେ ସେୟାର କରିଦେବେ।